ତେବେ ଡିଜିପି ଅରୁଣ ଷଡ଼ଙ୍ଗୀଙ୍କ ପ୍ରକଳ୍ପ ସମୀକ୍ଷା ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଏବଂ ସେଠାରେ ସମୀକ୍ଷା କରୁଛନ୍ତି। ପୁରୀ ଯେଉଁଭଳି ଭାବରେ ପାଞ୍ଚ ଥାକିଆ ସୁରକ୍ଷା ବ୍ୟବସ୍ଥାରେ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମ୍ପୂର୍ଣ୍ଣ ସହରରେ ପାଖାପାଖି ପୋଲିସ ମାନେ ମୁତୟନ ହୋଇଛନ୍ତି, ଏସବୁର ସମୀକ୍ଷା କରୁଛନ୍ତି ଡିଜିପି ଅରୁଣ କୁମାର ଷଡ଼ଙ୍ଗୀ। ଆପଣ ଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆଜି ରହିଛି ଯେଭଳି ଭାବରେ ପରିକ୍ରମା ପ୍ରକଳ୍ପ, ଆସନ୍ତାକାଲି ଇନାଗୁରେସନ ହେବ। ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ପୁରୀ ଗସ୍ତ କରିବେ ଦିନ, ତାହା ପୂର୍ବରୁ ଆଜି ଡିଜିପି ଯାଇ ସେଠାରେ ସମୀକ୍ଷା କରିଛନ୍ତି ସୁରକ୍ଷା ବ୍ୟବସ୍ଥାକୁ। ସିଧାସଳଖ ଚିତ୍ର ଆପଣ ପୁରୀରୁ ଦେଖିପାରୁଛନ୍ତି। ଡିଜିପି ଅରୁଣ ଷଡ଼ଙ୍ଗୀ ପହଞ୍ଚିଛନ୍ତି ପୁରୀରେ। ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ପାଇଁ ମହାଯଜ୍ଞ ମଧ୍ୟ ଆରମ୍ଭ ହୋଇଛି। ମହାଯଜ୍ଞ ସ୍ଥଳ ଏବଂ ପ୍ରତିଟି ସ୍ଥାନ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ସିସିଟିଭି ଦୃଷ୍ଟିରେ ରହିଛି। ପାଞ୍ଚ ଥାକିଆ ସୁରକ୍ଷା ବ୍ୟବସ୍ଥା, 46 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବହୁ ଜନସମାଗମ ଦେଖିବାକୁ ମିଳୁଛି। ଯଦି ଆଜି କଥା କହିବା, ଆଜି ରହିଛି ମକର ସଂକ୍ରାନ୍ତି ଏବଂ ଏହି ସମୟରେ ମଧ୍ୟ ଭକ୍ତଙ୍କର ସମାଗମ ବଢୁଛି। ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଡିଜିପି ଅରୁଣ ଷଡ଼ଙ୍ଗୀ ସମୀକ୍ଷା କରୁଛନ୍ତି, ବର୍ତ୍ତମାନ ପୁରୀରେ ପହଞ୍ଚିଛନ୍ତି।
ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ପ୍ରତିକ୍ରିୟା ରଖିବେ, ସିଧାସଳଖ ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। କିନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି, ଯିଏ ରହିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ, ତାଙ୍କ ସହିତ ଯିଏ ରହିଛନ୍ତି ଏଡିଜି ସଞ୍ଜୟ କୁମାର ଏବଂ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସଞ୍ଜୀବ କୁମାର ପଣ୍ଡା, କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂ, ପୁରୀ ଏସପି ଡକ୍ଟର କର୍ଣ୍ଣୱାଲ ବିଶାଲ ସିଂ, ଏମାନେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଗୋଟିଏ ପରେ ଗୋଟିଏ। ଏବଂ ବିଶେଷ କରି ପ୍ରଥମେ ହେଲିପ୍ୟାଡ ହଉ, ଶ୍ରୀ ସେତୁ ହଉ, ଶ୍ରୀ ମାର୍ଗ ହଉ, ମୁଖ୍ୟମନ୍ତ୍ରୀ ଏବଂ ଭିଭିଆଇପିଙ୍କର ଯୋଉ ରୁଟ୍ ରହିଛି, ଯଜ୍ଞ ମଣ୍ଡପ ସ୍ଥଳ ଏବଂ ଯୋଉ କରାଯାଇଛି ଅଡିଟୋରିୟମ ଉତ୍ତର ପାର୍ଶ୍ୱ ମଠ ନିକଟରେ, ସେ ସମସ୍ତ ବ୍ୟବସ୍ଥାର ସୁରକ୍ଷା ବ୍ୟବସ୍ଥାର ସେ ଟିକିନିଖି ସମୀକ୍ଷା କରୁଛନ୍ତି। 16 ତାରିଖ ପର୍ଯ୍ୟନ୍ତ ପ୍ରିୟଙ୍କା 44 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 17 ତାରିଖ ପାଇଁ ଗୋଟେ ସ୍ୱତନ୍ତ୍ର କଡ଼ା ସୁରକ୍ଷା ମଧ୍ୟ ରହିବ। ସେ ସମ୍ପର୍କରେ ଆସନ୍ତାକାଲି ଏକ ସାମ୍ବାଦିକ ସମ୍ମିଳନୀରେ ବିବୃତ୍ତି ଦିଆଯିବ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କିଭଳି ଭାବରେ ଟ୍ରାଫିକ ସୁପରିଚାଳନା ହେବ, କାରଣ ମୁଖ୍ୟମନ୍ତ୍ରୀ ନିଜେ ଶ୍ରୀ ମାର୍ଗ ଦେଇକି ଆସିବେ। ସମସ୍ତ ନିମନ୍ତ୍ରିତ ଅତିଥି ହୁଅନ୍ତୁ, ଭିଭିଆଇପି ହୁଅନ୍ତୁ, ସେମାନେ ସମସ୍ତେ ଶ୍ରୀ ମାର୍ଗ ଦେଇ ହିଁ ଯଜ୍ଞ ମଣ୍ଡପ ଏବଂ ଯୋଉ ଅଡିଟୋରିୟମ ସ୍ଥାନକୁ ଆସିବେ। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ବର୍ତ୍ତମାନ ସେ ଆନ୍ତଃ ଯୋଉ ପରିକ୍ରମା ମାର୍ଗ ରହିଛି ସେଠାରେ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସମୀକ୍ଷା କରୁଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସି ଯଜ୍ଞ ମଣ୍ଡପରେ ପୂର୍ଣ୍ଣାହୁତି ଦେବେ, ତା ପଛରେ ପରିକ୍ରମା ମାର୍ଗରେ ପରିକ୍ରମା ମଧ୍ୟ କରିବେ ଏବଂ ଯୋଉ ଯଜ୍ଞ ମଣ୍ଡପ ନିକଟରେ ସେ ବସି ରହିବେ, ଅନ୍ୟ ଭିଭିଆଇପି ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ ଏବଂ ଦେଶର ଯୋଉ ପ୍ରମୁଖ 60ଟି ମନ୍ଦିର, ରାଜ୍ୟର ପ୍ରମୁଖ 30ଟି ମନ୍ଦିରର ଜଣେ ପ୍ରତିନିଧି ଆସିବେ ବାହାରୁ, ସେମାନେ ମଧ୍ୟ ଆଜିଠାରୁ ଆସିବା ଆରମ୍ଭ କରିବେ। ସେମାନଙ୍କର ରହଣି, ସେମାନଙ୍କର ବସିବା ପାଇଁ ଯୋଉ ବ୍ୟବସ୍ଥା ହୋଇଛି, ସେମାନେ କିଭଳି ଭାବରେ ଦର୍ଶନ କରିପାରିବେ, ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଜାଣିପାରିବେ ଏବଂ ସେମାନଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯୋଉ ଭାବରେ ଆପଣ ଜାଣିଛନ୍ତି ପୁରୀକୁ ବର୍ତ୍ତମାନ ଗୋଟେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି ଏବଂ ଚଳିତ ବର୍ଷ 3ଟି ସ୍ୱତନ୍ତ୍ର K9 team ମୁତୟନ କରାଯାଇଛି ଏବଂ ବିଶେଷ କରି ଅତ୍ୟାଧୁନିକ ବୈଷୟିକ ଜ୍ଞାନ କୌଶଳର ମଧ୍ୟ ସହାୟତା ନିଆଯାଇଛି। ସିସିଟିଭି ନଜର ରହିଛି ପୁରୀ ସହର, ସାଦା ପୋଷାକଧାରୀ ପୋଲିସ ହୁଅନ୍ତୁ, ଆଣ୍ଟି ସାବୋଟାଇଜ ଟିମ୍, ବୋମା ନିଷ୍କ୍ରିୟକାରୀ ଦଳ, ଏମାନେ ସମସ୍ତେ ମୁତୟନ କରାଯାଇଛି। ତା ସହିତ ସାଧା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଅରୁଣ ଷଡ଼ଙ୍ଗୀ ଯିଏ ରହିଛନ୍ତି ଡିଜିପି, ସେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି, ଗୋଟିଏ ପରେ ଗୋଟିଏ ସ୍ଥାନକୁ ଦେଖୁଛନ୍ତି, ଯୋଉ ଯୋଉ ସ୍ଥାନରେ ଗତିବିଧି ରହିବ ଭିଭିଆଇପି ଏବଂ ମୁଖ୍ୟମନ୍ତ୍ରୀଙ୍କର, ସେଇ ସେଇ ସ୍ଥାନରେ ବର୍ତ୍ତମାନ ଡିଜିପି ସମୀକ୍ଷା କରୁଛନ୍ତି। ତାଙ୍କ ସହିତ ଯେମିତି ମୁଁ ସୂଚନା ଦଉଥିଲି, ଏଡିଜି ସଞ୍ଜୟ କୁମାର, ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ସଞ୍ଜୀବ କୁମାର ପଣ୍ଡା, ସଞ୍ଜୟ କୁମାର ରହିଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି ରହିଛନ୍ତି, ପୁରୀ ଏସପି ରହିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ଗଣମାଧ୍ୟମକୁ ବିସ୍ତୃତ ସୂଚନା ଦେବେ କିଭଳି ପୋଲିସ ପ୍ରଶାସନ ପକ୍ଷରୁ ପରିକ୍ରମା ପ୍ରକଳ୍ପ ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଶେଷ କରି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସମସ୍ତ ଭିଭିଆଇପି ମାନେ ଆସିବେ 17 ତାରିଖରେ, ତ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏ ସମସ୍ତ କାର୍ଯ୍ୟ ସମାପିତ ହୋଇପାରିବ, ଶାନ୍ତି ଶୃଙ୍ଖଳା ହୋଇପାରିବ, ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଭାବରେ ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯିବେ। କାରଣ ଆଜିଠାରୁ ଭକ୍ତଙ୍କର ପ୍ରବଳ ଭିଡ଼ ମଧ୍ୟ ଆରମ୍ଭ ହୋଇଛି। ଯେହେତୁ ଆଜି ମକର ସଂକ୍ରାନ୍ତି ରହିଛି, ତେଣୁ ନିଶ୍ଚିତ ଭାବରେ ଆଜି ଡିଜିପିଙ୍କ ସମୀକ୍ଷା ବେଶ ଗୁରୁତ୍ୱ ରଖୁଛି। କାରଣ ଆଉ ଗୋଟିଏ ଦିନ ପରେ ନିଜେ ଆସିବେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଭିଭିଆଇପି ମାନେ। ତ ତା ପୂର୍ବରୁ ଯେଉଁଭଳି ଭାବରେ ରାଜ୍ୟ ଡିଜିପି ସମୀକ୍ଷା କରୁଛନ୍ତି, ସେ ତନ୍ନ ତନ୍ନ କରି ପଚାରି ବୁଝୁଛନ୍ତି ଯେ କେଉଁ ସ୍ଥାନରେ କିଭଳି ଭାବରେ ପୋଲିସ ଡ୍ୟୁଟି ଦିଆଯାଇଛି। କାରଣ ବଛା ବଛା ଏବଂ ଅଭିଜ୍ଞ ତଥା ଦକ୍ଷ ପୋଲିସ ଅଧିକାରୀ ମାନଙ୍କୁ ହିଁ ସୁରକ୍ଷା ଦାୟିତ୍ୱରେ ରଖାଯାଇଛି ଏବଂ ସେ ବର୍ତ୍ତମାନ ନିଶ୍ଚିତ ଭାବରେ ଆଲୋଚନା କରୁଛନ୍ତି, ବୁଲି ଦେଖୁଛନ୍ତି ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରିୟଙ୍କା।
ବିଲକୁଲ, ସୁରକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ସମୀକ୍ଷା କରୁଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ। ଆପଣ ଏ ସିଧା ଚିତ୍ର ଶ୍ରୀକ୍ଷେତ୍ରରୁ ଦେଖିପାରୁଛନ୍ତି। ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କିପରି ଅଛି, ପୁରା ସଠିକ ଭାବରେ ଡିଟେଲ୍ସ ତାଙ୍କୁ ବୁଝାଉଛନ୍ତି। ଏବଂ ଯେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ମହୋତ୍ସବ ଚାଲିଛି ପୁରୀରେ, ଏଥିପାଇଁ ବହୁ ଜନସମାଗମ ହେଉଛି। ଏକ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ବଳୟ ମଧ୍ୟରେ ରହିଛି ପୁରୀ ସହର। ସବୁଠି ସିସିଟିଭି ଲାଗିଛି ଏବଂ ସାଧା ପୋଷାକରେ ପୋଲିସ କର୍ମଚାରୀମାନେ ବୁଲୁଛନ୍ତି, ଫେସ୍ ରିଡିଂ ଟିମ୍ ବୁଲୁଛନ୍ତି, ବୋମା ନିଷ୍କ୍ରିୟକାରୀ ଦଳ ବୁଲୁଛନ୍ତି ଏବଂ ଏସବୁ କାର୍ଯ୍ୟର ସମୀକ୍ଷା କରୁଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ମଧ୍ୟ ରହିଛି ଶ୍ରୀମନ୍ଦିରକୁ। ଯଦି କହିବା, ଶ୍ରୀମାର୍ଗ ଏବଂ ଶ୍ରୀସେତୁ ଦେଇ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ। ଆଜି ଯାହାର ଟ୍ରାଏଲ ରନ୍ ରହିଛି, ଟ୍ରାଏଲ ରନ୍ ହେବା ପରେ ଲୋକଙ୍କ ପାଇଁ ସମର୍ପିତ କରାଯିବ ଏବଂ ସେହି ପଥ ଦେଇ ହିଁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ପୁରୀ ଗସ୍ତ କରିବେ। ଏସବୁ ଜିନିଷର ସମୀକ୍ଷା କରୁଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ। ଯେହେତୁ ଆସନ୍ତାକାଲି ଅନେକ ଭିଆଇପି, ଭିଭିଆଇପି ପୁରୀକୁ ଆସିବେ ଏବଂ ଯେଉଁ ସମୟ ରଖାଯାଇଛି 1ରୁ 1:30, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ପ୍ରକଳ୍ପକୁ ଲୋକଙ୍କ ପାଇଁ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଏସବୁ କାର୍ଯ୍ୟର ତଦାରଖ କରୁଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ।